ନେଚର ଵୟୋଫୁଡ଼ସ ହରିୟାଣା ଏବଂ ମା ଭଗବତୀ ଜୈବିକ ପ୍ରଡ୍ୟୁସର କମ୍ପାନୀ ଅଙ୍ଗାରଙ୍ଗାର ମିଳିତ ସହଯୋଗରେ ଗୁରୁବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଙ୍ଗା ପଞ୍ଚାୟତର ନୂଆଗଡ଼ ସ୍ଥିତ ହନୁମାନ ମନ୍ଦିର ପରିସରରେ ବିଭିନ୍ନ ଗ୍ରାମର ଜୈବିକ ଚାଷୀମାନଙ୍କୁ ଛତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଛତା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ନେଚର ଵୟୋଫୁଡ଼ସ ମ୍ୟାନେଜର ପବିତ୍ର ମୋହନ ନାଥ, ମା ଭଗବତୀ ଜୈବିକ ପ୍ରଡ୍ୟୁସର କମ୍ପାନୀର ଅଙ୍ଗାରଙ୍ଗା କ୍ଲଷ୍ଟରର ଚେୟାରମ୍ୟାନ୍ ନାରାୟଣ ସୁମନ୍ତରାୟ, ବିଜେପି ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁ, ନିରଞ୍ଜନ ପ୍ରଧାନ, ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, ସମିତି ସଭ୍ୟ ମାଧବ ରାଉତ, ଅଙ୍ଗାରଙ୍ଗା ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସେଠୀ, ସମାଜସେବୀ ନାରାୟଣ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ଖୁଣ୍ଟିଆ ତୋଟା, ନୋଲସିଂ, ଅଙ୍ଗାରଙ୍ଗା, ନୂଆଗଡ଼, କୁମ୍ଭାରଙ୍ଗା, ତାଳଙ୍ଗା, ସିଦ୍ଧପଲ୍ଲୀ, ମରେଇ, ନୂଆଗାଁ, କୃଷ୍ଣପଲ୍ଲୀ ଆଦି ବିଭିନ୍ନ ଗ୍ରାମର ଜୈବିକ ପଦ୍ଧତିରେ ଚାଷ କରୁଥିବା ଚାଷୀମାନଙ୍କୁ ବର୍ଷା ଦିନକୁ ଆଖି ଆଗରେ ରଖି ଛତା ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସୂଚନା ମିଳିଛି। ଏଥିରେ ଜୈବିକ ମିତ୍ର ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଶାନ୍ତ କୁମାର ସେଠୀ, କମ୍ପାନୀ ସମ୍ପାଦକ ଦେବହରି ସେଠୀ, ସଭ୍ୟ ଜୟସେନ ସ୍ୱାଇଁ, ହରିହର ଜାନି, ଦେବ ସେଠୀ, ବୁଦ୍ଧଦେବ ଜାନି ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଅପରାହ୍ନ 5 ଘଣ୍ଟା ସମୟରେ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।